ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 4କୁ ବୃଦ୍ଧି। ଦୁବାଇରୁ ଫେରିଥିବା ଭଦ୍ରକର 29 ବର୍ଷୀୟ ଯୁବକଙ୍କ ରିପୋର୍ଟ ପଜିଟିଭ୍ ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା। ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କ ନମୁନା ପରୀକ୍ଷା ପାଇଁ ନିର୍ଦ୍ଦେଶ। ଭଦ୍ରକ ଘଟଣା ପରେ ବାହାରୁ ଆସିଥିବା ଲୋକଙ୍କୁ ସ୍ୱାସ୍ଥ୍ୟ ବିଭାଗର କଡ଼ା ତାଗିଦ। ଲକ୍ଷଣ ନଥିଲେ ବି 2 ସପ୍ତାହ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ। ଆହୁରି 2 ସପ୍ତାହ ନିଜର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିବାକୁ ପରାମର୍ଶ। ନିଜାମୁଦ୍ଦିନ ମର୍କଜ ଫେରନ୍ତାଙ୍କୁ କରୋନା ପଜିଟିଭ୍ ପରେ ରାଜ୍ୟଗୁଡ଼ିକର ତତ୍ପରତା। ଧାର୍ମିକ ସଭାରେ ଯୋଗଦେଇଥିବା ଲୋକଙ୍କୁ ଠାବ ଲାଗି ଜୋରଦାର ଉଦ୍ୟମ। 10 ବିଦେଶୀ ପଜିଟିଭ୍ ହେବା ପରେ ସ୍କାନରରେ 250ରୁ ଅଧିକ ବିଦେଶୀ। କରୋନାରେ ସାରା ଦେଶରେ 1238 ଜଣ ଆକ୍ରାନ୍ତ, 35 ମୃତ। କେରଳରେ ସର୍ବାଧିକ 234 ସଂକ୍ରମିତ। ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 8 ଲକ୍ଷ ଟପିଲା। ଆମେରିକାରେ ଗତକାଲି ଦିନକରେ 865 ଜଣଙ୍କର ମୃତ୍ୟୁ। ଇଟାଲୀ, ଫ୍ରାନ୍ସ ଏବଂ ସ୍ପେନ୍ରେ ସ୍ଥିତି ବେକାବୁ। 21 ଦିନିଆ ଲକଡାଉନର ଆଜି ଅଷ୍ଟମ ଦିନ। କଟକଣା ସତ୍ତ୍ୱେ ଆମିଷ ବଜାରରେ ପ୍ରବଳ ଭିଡ଼। ସାମାଜିକ ଦୂରତା ନିୟମକୁ ମାନୁନାହାନ୍ତି ଲୋକେ। ଅତ୍ୟାବଶ୍ୟକ ସାମଗ୍ରୀ କିଣାବିକା ଲାଗି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ସମୟ ନିର୍ଘଣ୍ଟ। ସମ୍ବଲପୁର ରେଢ଼ାଖୋଲରେ ହାତୀ ଉପଦ୍ରବ। ହାତୀ ଦଳି ଦେବାରୁ ମହିଳା ଏବଂ ନାବାଳିକାଙ୍କର ମୃତ୍ୟୁ, ଜଣେ ଗୁରୁତର। ଅଲଗା ଅଲଗା ଘରେ ପଶି କଲା ଆକ୍ରମଣ। ବନ ବିଭାଗ ଏବଂ ପୋଲିସର ତଦନ୍ତ। ଏବଂ ଉତ୍କଳ ଦିବସରେ ମହାପୁରୁଷଙ୍କ ଅବଦାନକୁ ମନେ ପକାଉଛି ସାରା ରାଜ୍ୟ। ରାଜ୍ୟବାସୀଙ୍କୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ଅଭିନନ୍ଦନ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବି ଦେଲେ ଶୁଭେଚ୍ଛାର ବାର୍ତ୍ତା। କରୋନା ବିରୋଧୀ ଲଢ଼େଇରେ ବିଜୟ ହେବା ନେଇ ଆଶା।